ଦାବି ଲାଗୁ କରନ୍ତୁ।
7,000ରୁ 7,500 ଅଛନ୍ତି କାର୍ଯ୍ୟରତ। ତାଙ୍କ ଡ୍ୟୁଟି 24 ଘଣ୍ଟା, କିନ୍ତୁ ସରକାର ତାଙ୍କୁ ମାସିକ 12,000 ଟଙ୍କା ଦେଉଛନ୍ତି। ତା ଦେହରେ ବି ଯେଉଁମାନେ LWW ଅଛନ୍ତି, ତାଙ୍କର ବି 5-6ଟା ଜିଲ୍ଲା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେ ପୁରୁଣା ଦରମା 10,880 ଟଙ୍କା ପାଉଛନ୍ତି। ବାକି ତାଙ୍କର ଯେଉଁ 8 ଦଫା ଦାବି, ସେ ଦାବି ସମ୍ବନ୍ଧେ ଆଜି ସମସ୍ତେ ଏଠି PMGରେ ଏକାଠି ହେଇଛନ୍ତି ଏବଂ ତାଙ୍କ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗ ମନ୍ତ୍ରୀ ଆଉ ବାକି ଅର୍ଥମନ୍ତ୍ରୀ ଆଉ ବିରୋଧୀ ଦଳ ନେତାଙ୍କୁ ଆଜି ପ୍ରଦାନ କରାଯିବ।
ଯଦି ରାଜ୍ୟ ସରକାର ଏମାନଙ୍କ ଦୁଃଖକୁ ନ ମାନନ୍ତି, ଏମାନଙ୍କ ଦାବି ନ ଶୁଣନ୍ତି, କ'ଣ ଆଗାମୀ ଦିନ ନିଷ୍ପତ୍ତି?
ଆଗାମୀ ଦିନରେ ମନ୍ତ୍ରୀଙ୍କ ବାସଭବନ ଆଗରେ ବସିବେ ସମସ୍ତେ ଶୃଙ୍ଖଳା ଭାବରେ, କୌଣସି ବିଶୃଙ୍ଖଳା ନାହିଁ, କିନ୍ତୁ ଶୃଙ୍ଖଳିତ ଭାବରେ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବେ ତାଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଧନ୍ୟବାଦ। ଏଇଟା ଛାଡ଼। କ'ଣ ନାଁ ଆପଣଙ୍କର?
ଆଜ୍ଞା, ଆମେ ସରୋଜିନୀ ମେହେର।
କୋଉଠୁ ଆସିଛନ୍ତି?
ବରଗଡ଼ରୁ।
କ'ଣ ପାଇଁ?
ଆମେ ଅନୁସୂଚିତ ଜନଜାତି ଜନଜାତି ରୋଷେଇଆ ସେବାୟତ ମହାସଂଘରୁ ଆସିଛୁ ସାର୍। ଆମେ 24 ଘଣ୍ଟା କାମ କରୁଛୁ, ଦିନ ରାତି ମଜୁରିଆ ଖଟୁଛୁ, କିନ୍ତୁ ଆମ ଦିନ ମଜୁରିଆ ଆମକୁ ଉଚ୍ଛେଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ମିଳାଯାଉ, 8 ଦଫା ଦାବି ଲାଗୁ ହେଉ, ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଲାଗୁ କରନ୍ତୁ। ଆମେ 24 ଘଣ୍ଟା କାମ କରୁଛୁ ସାର୍, ନିଆଁ ପାଣିରେ ଆମେ କାମ କରୁଛୁ, କିନ୍ତୁ ଆମକୁ ଆମ 24 ଘଣ୍ଟାର ମହଲତ ମିଳୁନାହିଁ। ଯଦି ସରକାର ନ ଶୁଣିବେ, ଆମେ କ'ଣ କରିବୁ? ରାଜରାସ୍ତାରେ ବସିବୁ।
ଆଉ କ'ଣ କରିବେ?
ସମାନ କାମକୁ ଆମକୁ ସମାନ ଦରମା ଦିଆଯାଉନାହିଁ।
ଯଦି ସରକାର ନ ମାନନ୍ତି ଆପଣଙ୍କ ଦାବିକୁ, କ'ଣ କରିବେ?
ଆମେ ସେତେବେଳେ ଏଇଠି ରାଜରାସ୍ତାରେ ବସିବୁ ସମସ୍ତେ।
ଲଢ଼େଇ ଜାରି ରହିବ?
ହଁ, ଲଢ଼େଇ ଜାରି କରିବୁ।
Thank you.